କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ତିନିଟି ଯାକ ମେୟର ପଦ ହାତେଇବାକୁ ଯାଉଛି ବିଜେଡି। ଭୁବନେଶ୍ୱରରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇଛନ୍ତି। ପ୍ରଥମ ଥର ପାଇଁ ମହିଳା ମେୟର ପାଇବାକୁ ଯାଉଛନ୍ତି ରାଜଧାନୀବାସୀ। ସେହିପରି କଟକରେ ବିଜୟ ପଥରେ ଯାଉଛନ୍ତି ବିଜେଡି ପ୍ରାର୍ଥୀ ସୁବାସ ସିଂ। ସମୟ ଗଡ଼ିବା ସହ ବିଜେଡି ପ୍ରାର୍ଥୀଙ୍କ ବିଜୟ ପଥ ପରିଷ୍କାର ହେବାକୁ ଯାଉଛି। ବ୍ରହ୍ମପୁର ମେୟର ଭାବରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଜୟୀ ହୋଇଛନ୍ତି। ତେବେ ଏହି ତିନିଟି ଯାକ ମହାନଗର ନିର୍ବାଚନ ପଞ୍ଚାୟତ ନିର୍ବାଚନ ଭଳି ସହଜ ହୋଇନି। ଯଦିଓ ବିରୋଧୀ ପଛରେ ପଡ଼ିଛନ୍ତି, କିନ୍ତୁ ଶାସକ ଦଳକୁ କିଛିଟା ଟକ୍କର ଦେବାକୁ ସମର୍ଥ ହୋଇଛନ୍ତି ବିରୋଧୀ। ଭୁବନେଶ୍ୱରରେ ବିଜେଡିର ସୁଲୋଚନା ଦାସ 1,68,000ରୁ ଅଧିକ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁନୀତି ମୁଣ୍ଡ 1,09,000ରୁ ଅଧିକ ଭୋଟ ପାଇବାରେ ସକ୍ଷମ ହୋଇଛନ୍ତି। ତେବେ କଟକରେ ସୁବାସ ସିଂଙ୍କୁ ଟକ୍କର ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା। ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ 20,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ସବିତା ସୁଆରଙ୍କୁ ହରାଇ ଦେଇଛନ୍ତି। ବ୍ରହ୍ମପୁରରେ ଆମ୍ ଆଦମୀ ପାର୍ଟି ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି କଂଗ୍ରେସ।